ମୋର ଆଉ ତୋ ପ୍ରତି ଫିଲିଙ୍ଗସ୍ ନାହିଁ। ମୋର ଏବେ ମୋ ଏକ୍ସ ବୟଫ୍ରେଣ୍ଡ ରଶ୍ମି ପ୍ରତି ପୁଣି ଥରେ ଫିଲିଙ୍ଗସ୍ ଚାଲି ଆସିଛି। ମୁଁ ଏବେ ଆଉ ତୋ ପାଖରେ ରହିବାକୁ ଚାହୁଁନାହିଁ। ତୋ ପାଖରେ ଯେତିକି ଦିନ ରହିଲି ବହୁତ ରହିଲି। ତୁ ମୋତେ ଯେତିକି ଦିନ ରଖିଲୁ ସେଇଟା ତୋ ଭାଗ୍ୟ। ଏବେ ମୁଁ ପୁଣି ମୋ ପୁରୁଣା ପ୍ରେମିକ ପାଖକୁ ଯିବାକୁ ଚାହୁଁଛି। ହଁ ଆଜ୍ଞା, ଏମିତି କିଛି ଫୋନ୍ କରି ଡିଜେ ଆଜେକ୍ସଙ୍କର ସାଙ୍ଗକୁ କହିଥିଲେ ଜିଜ୍ଞାସା। ଯେଉଁ ରଶ୍ମି ପୂର୍ବରୁ ଜିଜ୍ଞାସାଙ୍କର ବେଷ୍ଟ ଫ୍ରେଣ୍ଡ ବୋଲି ଚର୍ଚ୍ଚା ହେଉଥିଲା, ସେଇ ରଶ୍ମି ହେଉଛନ୍ତି ଜିଜ୍ଞାସାଙ୍କର ପୁରୁଣା ପ୍ରେମିକ, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଡିଜେ ଆଜେକ୍ସଙ୍କର କ୍ରେଜ୍ ଦେଖି ଜିଜ୍ଞାସା ପ୍ରଥମେ ରଶ୍ମିଙ୍କ ସହ ବ୍ରେକଅପ୍ କରିଥିଲେ, ଆଉ ତାପରେ ଆଜେକ୍ସକୁ ଇନଷ୍ଟାଗ୍ରାମ ଷ୍ଟୋରିରୁ ମେସେଜ ପଠାଇଥିଲେ, ଆଉ ତାପରେ ଆରମ୍ଭ ହୋଇଥିଲା ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ। ହେଲେ ଯେତେବେଳେ ଆଜେକ୍ସଙ୍କ ଠାରୁ ମନ ଭରିଗଲା, ସେତେବେଳେ ରଶ୍ମିଙ୍କ ପାଖକୁ ପୁଣି ଥରେ ଫେରିଥିଲେ ଜିଜ୍ଞାସା। ସବୁ ଟଙ୍କା ପଇସା ଆଜେକ୍ସଙ୍କ ଠାରୁ ନେଉଥିଲେ। ଆଜେକ୍ସ ପୁଳା ପୁଳା ଟଙ୍କା ଜିଜ୍ଞାସାଙ୍କ ପାଇଁ ଖର୍ଚ୍ଚ କରୁଥିଲେ। ହେଲେ ରାତି ହେଲେ ଜିଜ୍ଞାସା ଯାଇ ରଶ୍ମିଙ୍କ ସହ ରହୁଥିଲେ, ଯାହାକୁ ସହିପାରିନଥିଲେ ଆଜେକ୍ସ। ଆଜେକ୍ସ ଜାଣିସାରିଥିଲେ ଯେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଛି ବୋଲି, ଆଉ ଏଭଳି କଥାକୁ କେମିତି ବା ସହିଥାନ୍ତେ ଆଜେକ୍ସ? ସେଥିପାଇଁ ଜିଜ୍ଞାସାକୁ ବହୁତ ବୁଝାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଆଜେକ୍ସକୁ ରଶ୍ମି ଏବଂ ଜିଜ୍ଞାସା ଧମକ ପରେ ଧମକ ଦେଇ ଚାଲିଥିଲେ। ଜିଜ୍ଞାସା ଏବଂ ଆଜେକ୍ସଙ୍କ ମଧ୍ୟରେ ଅନ୍ତରଙ୍ଗ ଭିଡିଓକୁ ଭାଇରାଲ କରିଦେବାକୁ ଦେଉଥିଲେ ଧମକ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆଜେକ୍ସଙ୍କ ସହ ଜିଜ୍ଞାସା ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ, ସେତେବେଳେ ପୁରୁଣା ପ୍ରେମିକ ରଶ୍ମିଙ୍କ ସହ ମଧ୍ୟ ସମ୍ପର୍କରେ ରହିଥିଲେ ଜିଜ୍ଞାସା। ଲୁଚା ଛପାରେ ପ୍ରେମ ଚାଲୁଥିଲା। ଆଜେକ୍ସଙ୍କ ଠାରୁ ସବୁ ଟଙ୍କା ପଇସା ନେଉଥିଲେ, ରଶ୍ମିଙ୍କ ପାଖରେ ଯାଇ ଦିନ କାଟୁଥିଲେ। ଯେତେବେଳେ ଏଭଳି କଥା ସାମ୍ନାକୁ ଆସିଥିଲା, ସେତେବେଳେ ଡିଜେ ଆଜେକ୍ସ ଜିଜ୍ଞାସାକୁ ପ୍ରତିବନ୍ଧକ ଲଗାଇବାକୁ ଚାହିଁଥିଲେ। ହେଲେ ଜିଜ୍ଞାସା ତାଙ୍କ ବାପା ହେଉଛନ୍ତି ତମାଣ୍ଡର ଗୋଟେ ବଡ଼ ଗୁଣ୍ଡା ବୋଲି କହି ଆଜେକ୍ସକୁ ପ୍ରତି ମୁହୂର୍ତ୍ତରେ ଧମକ ପରେ ଧମକ ଦେଉଥିଲେ, ଯାହାପରେ ଆଜେକ୍ସଙ୍କର ଏଭଳି ଅବସ୍ଥା ହୋଇଥିଲା। Bureau report, Odisha Bhaskar.